ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ବହୁତ ଦିନ ପରେ ଆଜି ମୁଁ ପୁନଶ୍ଚ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଓଡ଼ିଆରୁ ସଂସ୍କୃତ ଅନୁବାଦ। ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଏବଂ ଦୀପାବଳି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆରାମସେ ଦୀପାବଳି ମନାନ୍ତୁ। ଏବଂ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଓଡ଼ିଆରୁ ସଂସ୍କୃତ ଅନୁବାଦ ସମସ୍ତ ଶ୍ରେଣୀ ନିମିତ୍ତ। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗେ ଡେଫିନେଟଲି। ଏବଂ ଆପଣଙ୍କର ଫଣ୍ଡାମେଣ୍ଟାଲି ମୁଁ କ'ଣ କରିବି ନା ଡାଉଟ୍ କ୍ଲିୟର୍ କରିଦେବି, ହେଲା। ତ ଚାଲନ୍ତୁ, ଆମେ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଆଣିଛନ୍ତି, ଓଡ଼ିଆରୁ ସଂସ୍କୃତ ଅନୁବାଦ ଷ୍ଟାର୍ଟ କରିଦେବା। ତ ଇଏ ହେଉଛି ଦେଖନ୍ତୁ ଅନୁବାଦ ଅଛି। ମୁଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଲେଖିକି ଆଣିଛି। 1 ନମ୍ବର ଦେଇଛି, ବର୍ତ୍ତମାନ କୁଆଡ଼େ ଯାଅ ନାହିଁ, ହେଲା। ତୁମର 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ବର୍ତ୍ତମାନ କୁଆଡ଼େ ଯାଅ ନାହିଁ। ତ ଆମେ ଏଇଟାକୁ ଦେଖିଲା ପରେ ଆମେ କ'ଣ ଦେଖୁଛନ୍ତି? ଏଠି ଗୋଟେ ଲାଗିଛି ବର୍ତ୍ତମାନ ଲାଗିଛି, କୁଆଡ଼େ ଯାଅ ନାହିଁ। ଏଠି କର୍ତ୍ତା କିଏ ମେନସନ୍ ହେଇନାହିଁ। ପିଲାମାନେ ଭଲସେ ନୋଟିସ୍ କର। ଇଏ ହେଉଛି ତୁମର ଗୋଟେ ଆମର ଯେଉଁଟା କହୁଛନ୍ତି ଇଂଲିଶରେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ମାନେ ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ। କାହିଁକିନା ଏଠି କର୍ତ୍ତା ହେଉଛି you, subject ହେଉଛି ଏଠି you, ସେଇଟା ଏଠି ମେନସନ୍ କରାଯାଇ ନାହିଁ। ତ ବର୍ତ୍ତମାନ କୁଆଡ଼େ ଯାଅ ନାହିଁ, ଏଠି ମୁଁ କାହାକୁ କହୁଛି ନା ତୁମକୁ କହୁଛି। ତ ଏଠି କର୍ତ୍ତା ହେଉଛି ଇନଡାଇରେକ୍ଟଲି ହେଉଛି କିଏ ନା ତୁମେ କରିଦେଇଛି। ତୁମେଟା ଯେଉଁ କର୍ତ୍ତା, ଇଏ ହେଉଛି ତୁମର କେଉଁ ପୁରୁଷର କର୍ତ୍ତା ନା ଇଏ ହେଉଛି ତୁମର ମଧ୍ୟମ ପୁରୁଷର କର୍ତ୍ତା। ତ ସବୁବେଳେ ପିଲାମାନେ ନୋଟିସ୍ କରିବ, ପୁରୁଷ କର୍ତ୍ତା କେଉଁ ପୁରୁଷ, କେତେ ବଚନ, ସେଇ ଅନୁସାରେ କ୍ରିୟା ମଧ୍ୟ ସେତେ ବଚନ ଏବଂ ସେଇ ବିଭକ୍ତିକୁ ଅନୁସରଣ କରିବ। ତ ଆମେ ବର୍ତ୍ତମାନ ଦେଖିବା, ଇଏ ହେଉଛି କର୍ତ୍ତା ହେଉଛି ମଧ୍ୟମ ପୁରୁଷ କର୍ତ୍ତା ଏବଂ ଏକ ବଚନ, କାହିଁକିନା ମୁଁ ତୁମକୁ କହୁଛି। ତ ମଧ୍ୟମ ପୁରୁଷ ଏକ ବଚନ ଯୁଷ୍ମଦ ଶବ୍ଦ, ତାର ସଂସ୍କୃତ ହେଉଛି ତ୍ୱମ୍, ହେଲା। ତ ମୁଁ ବର୍ତ୍ତମାନ କହିବି ତୁମେ ଯାଅ, ତୁମେ ଯାଅ, ତାମାନେ ଆଦେଶ ଦେଉଛି ବା ଉପଦେଶ ଦେଉଛି, ସେଇ ମିନିଂରେ ଯାଅ। ତ ଆଦେଶ, ଅନୁଜ୍ଞା, ଉପଦେଶ, ଇଏ ହେଉଛି ତୁମର କ'ଣ ନା ରୁଟ୍, ଇଏ ହେଉଛି ତୁମର ଲୋଟ ଲକାର, ହେଲା। ପିଲାମାନେ, ଇଏ ହେଉଛି ତୁମର ଲୋଟ ଲକାର। ତ ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ ହେଉଛି ଲୋଟ ଲକାର। ତ ମୁଁ କହିବି ଗମ୍ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନ କ'ଣ ହେବ ନା ଗଚ୍ଛ। କ'ଣ ହେବ? ଗଚ୍ଛ। ତ ମୁଁ କହିବି ତୁମେ ଯାଅ, କ'ଣ ହେବ ସଂସ୍କୃତରେ? ତ୍ୱମ୍ ଗଚ୍ଛ, ତୁମେ ଯାଅ। ତୁମେ ଯାଅ ନାହିଁ, ତ୍ୱମ୍ ନ ଗଚ୍ଛ ବା ତ୍ୱମ ମା ଗଚ୍ଛ, ତୁମେ ଯାଅ ନାହିଁ, ବା ତ୍ୱମ ନ ଗଚ୍ଛ, ତୁମେ ଯାଅ ନାହିଁ। ତ ବର୍ତ୍ତମାନ ଆମର ଟ୍ରାନ୍ସଲେସନ୍ ଏଠି ଆସିଗଲା ଯେ ଯାଅ ନାହିଁର ସଂସ୍କୃତ ହେବ ନ ଗଚ୍ଛ। କ'ଣ ହେବ? ନ ଗଚ୍ଛ। କାହିଁକିନା ଏଠି କର୍ତ୍ତା ଲେଖାଯାଇନି, ସେଥିପାଇଁ ମୁଁ ତ୍ୱମ୍ ଲେଖୁନାହିଁ, ହେଲା। ନ ଗଚ୍ଛ। ବାକି ରହିଲା କୁଆଡ଼େ। କୁଆଡ଼େର ସଂସ୍କୃତ ହେଉଛି କ'ଣ? କୁତ୍ର, ହେଲା। କୁଆଡ଼େ ହେଉଛି କ'ଣ ହେବ? କୁତ୍ର। ବର୍ତ୍ତମାନ ସଂସ୍କୃତ କ'ଣ ହେଉଛି? ଅଧୁନା। ଅଧୁନା କୁତ୍ର ନ ଗଚ୍ଛ, ବର୍ତ୍ତମାନ କୁଆଡ଼େ ଯାଅ ନାହିଁ, ଅଧୁନା କୁତ୍ର ନ ଗଚ୍ଛ। ବୁଝିପାରିଲେ? ଯଦି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। 2 ନମ୍ବର ପ୍ରଶ୍ନ ଦେଇଛି, ଶବର ବଣରେ ବୁଲୁଛି। ତିନିଟା ଦେଇଦେଇଛି। ଏଠି କର୍ତ୍ତା ହେଉଛି ଶବର, କ୍ରିୟା ହେଉଛି ବୁଲୁଛି ଏବଂ ବଣରେ ହେଉଛି ଗୋଟେ ସ୍ଥାନବାଚକ, ଅଧିକରଣ ସପ୍ତମୀ। ତ ଏଠି ପିଲାମାନେ ସବୁବେଳେ କ'ଣ କରିବ? ଚିହ୍ନ ନୋଟିସ୍ କରିବ। ଶବର ହେଉଛି ତୁମର ଏକ ବଚନ ଏବଂ ଶବର ହେଉଛି କର୍ତ୍ତା। ତ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହେବ। ତ ଶବର ଶବ୍ଦ ଯେଉଁଟାକି ବାଳକ ଶବ୍ଦ ପରି ରୂପ ହେବ, କର୍ତ୍ତୃକାରକ ପ୍ରଥମା ବିଭକ୍ତି, ତାମାନେ ବାଳକ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ଯାହା ହେବ। ତ ଶବର ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ, ସିମ୍ପଲି ଶବରହ, ବାଳକଃ ଶବରହ। ବୁଲୁଛି, ବୁଲୁଛି ହେଉଛି ତୁମର ଲଟ ଲକାର, ବର୍ତ୍ତମାନ କାଳକୁ ବୁଝାଉଛି, ହେଲା। ତ ବୁଲିବାକୁ ଆମ ସଂସ୍କୃତରେ କୁହନ୍ତି ଭ୍ରମ ଧାତୁ। ଭ୍ରମତି, ଭ୍ରମତଃ, ଭ୍ରମନ୍ତି, ଲଟ ଲକାର ଏମିତି ରୂପ ହୁଏ, ଯାହାର ଅର୍ଥ ହେଉଛି ବୁଲିବା। ତ କର୍ତ୍ତା ହେଉଛି ତୁମର ଶବର, ହେଉଛି ପ୍ରଥମ ପୁରୁଷ ଏକବଚନ। ତ ବୁଲିବା ମଧ୍ୟ କ'ଣ ହେବ ନା ପ୍ରଥମ ପୁରୁଷ ଏକବଚନର କ୍ରିୟା ବସିବ। ତ ବୁଲୁଛି କ'ଣ ହେବ? ଭ୍ରମତି। କାହିଁକିନା ଏକବଚନ ହେଉଛି ଭ୍ରମତି, ଦ୍ୱିବଚନ ହେଉଛି ଭ୍ରମତଃ, ବହୁବଚନ ହେଉଛି ଭ୍ରମନ୍ତି। ତ ଶବରହ ଭ୍ରମତି, ହେଲା। ବାକି ରହିଲା ବଣରେ। ବଣରେ ସଂସ୍କୃତରେ କ'ଣ ପିଲାମାନେ? ବଣରେ ଚିହ୍ନ ହେଉଛି କ'ଣ? ରେ। ରେ, ଠାରେ, ଠିରେ, ଗୋଟେ ସ୍ଥାନକୁ ବୁଝାଉଛି। ଇଏ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ତ ବନ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ କରିବ, କାହିଁକିନା ଗୋଟିଏ ବଣରେ ସେ ବୁଲୁଛି ଶବର। ତ ବନ ଶବ୍ଦ ସପ୍ତମୀ ଏକବଚନ, ଯେମିତି ବାଳକ ଶବ୍ଦ ସପ୍ତମୀ ଏକବଚନ ହେଉଛି ବାଳକେ, ବନ ଶବ୍ଦ ସପ୍ତମୀ ଏକବଚନ ହେଉଛି କ'ଣ ହେବ ନା ବନେ। ଶବର ବନେ ଭ୍ରମତି, ଶବରହ ବନେ ଭ୍ରମତି। ବୁଝିପାରିଲ? ନେକ୍ସଟ ଆସିଲା ତୁମର ଆମ୍ଭେମାନେ ନନ୍ଦନକାନନ ଯିବୁ, ହେଲା। ଏଇ ବାକ୍ୟରେ କର୍ତ୍ତା ହେଉଛି ତୁମର କିଏ? ଆମ୍ଭେମାନେ। ହଁ, ଆମ୍ଭେମାନେ। ଯିବୁ ହେଉଛି ତୁମର କ୍ରିୟା। ତ ଆମ୍ଭେମାନେ ହେଉଛି କ'ଣ? କେଉଁ ପୁରୁଷର କର୍ତ୍ତା? ଇଏ ହେଉଛି ଉତ୍ତମ ପୁରୁଷର କର୍ତ୍ତା। ଉତ୍ତମ ପୁରୁଷ ବହୁବଚନ ହେଇଛି, ଆମ୍ଭେମାନେ ହେଉଛି ବହୁବଚନ, ହେଲା। ତ ଅସ୍ମଦ ଶବ୍ଦ ପିଲାମାନେ ଶିଖିଥିବ। ଅସ୍ମଦ ଶବ୍ଦ ମାନେ ଅଛି ମାନେ ପ୍ରଥମା ବିଭକ୍ତି। ତ ଅସ୍ମଦ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ କ'ଣ ହେବ? ଅହମ, ଆବାମ, ବୟମ୍। କ'ଣ ହେବ ଏଠି? ବୟମ୍। ବୟମ୍ ମାନେ ଆମ୍ଭେମାନେ। ଯିବୁ, ଯିବୁଟା ହେଉଛି ତୁମର ଭବିଷ୍ୟତ କାଳକୁ ବୁଝାଉଛି, ହେଲା। ତ ଗମ୍ ଧାତୁ, ଗମ୍ ଧାତୁ ଭବିଷ୍ୟତ କାଳ ସଂସ୍କୃତରେ କ'ଣ ହେବ? ଲୃଟ୍ ଲକାର, ହେଲା। ଗମ୍ ଧାତୁ ଲୃଟ୍ ଲକାର, ହେଲା। ଅସ୍ମତ୍ ଶବ୍ଦ ବହୁବଚନ ଲଗିଛି, ତ ଗମ୍ ଧାତୁ ଲୃଟ୍ ଲକାର ଉତ୍ତମ ପୁରୁଷ ବହୁବଚନ କରିବ ପିଲାମାନେ, କାହିଁକିନା ଉତ୍ତମ ପୁରୁଷର କର୍ତ୍ତା ଲାଗିଛି, ଉତ୍ତମ ପୁରୁଷ ବହୁବଚନ ହେବ। ତ ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମହ। ଏଠି କ'ଣ ଲାଗିବ? ଗମିଷ୍ୟାମହ। ତ ବୟମ୍ ନନ୍ଦନକାନନମ୍ ଗମିଷ୍ୟାମହ, ନନ୍ଦନକାନନକୁ ଯିବୁ ନା, ଏଠି ଅଛି କୁଙ୍କୁ ମାନଙ୍କୁ, ଦ୍ୱିତୀୟ ବିଭକ୍ତି ହେବ। ତ ନନ୍ଦନକାନନମ୍, ବୟମ୍ ନନ୍ଦନକାନନମ୍ ଗମିଷ୍ୟାମହ, ବୁଝିପାରିଲ? 4 ନମ୍ବର ଦେଇଛି, କୃଷକ ଗାଈ ଦୁଇଟିକୁ ଗାଁକୁ ନେଲା। କୃଷକ ନେଲା, କୃଷକ ହେଉଛି ତୁମର ପ୍ରଥମ ପୁରୁଷର କର୍ତ୍ତା, ହେଲା। କୃଷକ ହେଉଛି ଗୋଟେ ବାଳକ ଶବ୍ଦ ରୂପ ହେବ, ପ୍ରଥମ ପୁରୁଷ ଏକ ବଚନ ହେବ, ତ ପ୍ରଥମା ବିଭକ୍ତି ଏକ ବଚନ କୃଷକ, ହେଲା। କୃଷକ ନେଲା, ନି ଧାତୁ ତୁମେ କରିପାରିବ। ନେଲା କହିଛି, ଦେଖ, ନେଲା କହିଛି, ଲ ଲା ଲି ମାନେ ଅତୀତ କାଳକୁ ବୁଝେଇବ, ଯେଉଁଟାକି ଲଙ୍ଗ ଲକାର। ଭବିଷ୍ୟତ କାଳ ହେଉଛି ଲୃଟ୍ ଲକାର, ବର୍ତ୍ତମାନ କାଳ ହେଉଛି ତୁମର ଲଟ୍ ଲକାର, ଆଦେଶ ଅନୁଜ୍ଞା ଉପଦେଶ ହେଉଛି ଲୋଟ ଲକାର, ବୁଝିପାରୁଛ ତ? ତ ନେଲା, ନେଲା କ'ଣ ହେବ ନା ଲଙ୍ଗ ଲକାର ହେବ। ତ ମୁଁ କହିବି ଏଠି ଲଙ୍ଗ ଲକାର ରୂପ ଏମିତି ହୁଏ, ଅନୟତ, ଅନୟତାମ, ଅନୟନ, ଏମିତି ରୂପ ହୁଏ। ପ୍ରଥମ ପୁରୁଷର ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ବହୁବଚନ ଏମିତି ରୂପ ହୁଏ। ତ ଏଠି କର୍ତ୍ତା ହେଉଛି ତୁମର ପ୍ରଥମ ପୁରୁଷ କର୍ତ୍ତା କୃଷକ। ତ ନେଲା ମଧ୍ୟ ହେବ ତୁମର ନି ଧାତୁ ପ୍ରଥମ ପୁରୁଷ ଏକବଚନ କରିବ, ଲଙ୍ଗ ଲକାର, ଅନୟତ, କୃଷକ ଅନୟତ, କୃଷକଟି ନେଲା। କେଉଁଠିକି ନେଲା ନା ଗାଁକୁ। ଏଠି ଚିହ୍ନ ହେଉଛି କୁଙ୍କୁ ମାନଙ୍କୁ, ତ ଗ୍ରାମ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କରିବ ପିଲାମାନେ, ଗ୍ରାମମ୍, ହେଲା। କୃଷକ ଗ୍ରାମମ୍ ଅନୟତ, କୃଷକ ଗାଁକୁ ନେଲା। କାହାକୁ ନେଲା ନା ଗାଈ ଦୁଇଟିକୁ। ଏଇଠି ପିଲାମାନେ ଦେଖ, ନୋଟିସ୍ କର, ଗାଈ ଦୁଇଟିକୁ, ତାମାନେ ଦ୍ୱିବଚନ ହେବ ଏଠି, ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ହେବ। ଗୋ ଶବ୍ଦ ଯେଉଁଟା ତୁମେ କହୁଛ ଗୌ ଗାବৌ ଗାବହ, ଗାମ ଗାବৌ ଗା, ତ କ'ଣ ହେବ ଏଠି? ଗାବৌ ହେବ, ହେଲା। ଗାମ ଗାବৌ ଗା। ତ କୃଷକ ଗାବৌ ଗ୍ରାମମ୍ ଅନୟତ, ହେଲା। କୃଷକ ଗାଈ ଦୁଇଟିକୁ ଗାଁକୁ ନେଲା। ଶେଷ ପ୍ରଶ୍ନ ଅଛି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ପଚାରିଲେ, ତ ଶିକ୍ଷକ ହେଉଛି ପ୍ରଥମ ପୁରୁଷର କର୍ତ୍ତା, ପଚାରିଲେ ମଧ୍ୟ ପ୍ରଥମ ପୁରୁଷର କର୍ତ୍ତା ଅନୁସାରେ ହେବ। ବାକି ରହିଲା ଶିକ୍ଷକ ଏକ ବଚନ ଅଛି, ତ ପ୍ରଥମ ପୁରୁଷ ଏକ ବଚନ ଶିକ୍ଷକ, ଶିକ୍ଷକ ଶବ୍ଦ କ'ଣ ହେବ? ଶିକ୍ଷକ, ଶିକ୍ଷକ, ହେଲା। ଶିକ୍ଷକ ପଚାରିଲେ, ଲ ଲା ଲି ଅଛି ମାନେ ତୁମର ଅତୀତ କାଳକୁ ବୁଝାଉଛି, ଲଙ୍ଗ ଲକାର ହେବ। ତ ପ୍ରଚ୍ ଧାତୁ, ହେଲା, ପୃଚ୍ଛ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଅପୃଚ୍ଛତ୍। ଯେମିତି ମୁଁ କହିବି ପଠ ଧାତୁ ଅପଠତ୍, ଅଗମତ, ଅଗଚ୍ଛତ୍, ସେମିତି ହେବ ଅପୃଚ୍ଛତ୍। ଶିକ୍ଷକ ଅପୃଚ୍ଛତ୍, ଶିକ୍ଷକ ପଚାରିଲେ। କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ତ ଗୋଟିଏ ପ୍ରଶ୍ନ ହେଇପାରେ, ବହୁତ ପ୍ରଶ୍ନ ବି ହେଇପାରେ। ତ ମୁଁ ଗୋଟିଏ ପ୍ରଶ୍ନ ଯଦି କରିବି, ପ୍ରଶ୍ନ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ହେବ ପ୍ରଶ୍ନମ୍, କାହିଁକିନା ବାଳକ ଶବ୍ଦ ଦ୍ୱିତୀୟ ଏକ ବଚନ କ'ଣ ହୁଏ? ବାଳକମ୍। ତ ଶିକ୍ଷକ ପ୍ରଶ୍ନମ୍ ଅପୃଚ୍ଛତ୍, କାହାକୁ ପଚାରିଲେ ନା ଛାତ୍ରକୁ। ଯଦି ଗୋଟିଏ ଛାତ୍ର ହେବ ତ ଏକ ବଚନ କରିବ, ଯଦି ବହୁତ ଛାତ୍ର ହେବ ତ ବହୁ ବଚନ କରିବ। ତ ଛାତ୍ର ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ, କାହିଁକି ନା କୁଁ ମାନଙ୍କୁ ଦେଇଛି ଦ୍ୱିତୀୟ ବିଭକ୍ତି। ତ ମୁଁ ଏଠି କରିବି ଛାତ୍ରମ୍, ଶିକ୍ଷକ ଛାତ୍ରମ୍ ପ୍ରଶ୍ନମ୍ ଅପୃଚ୍ଛତ୍, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଇଏ ଥିଲା ତୁମର ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ଏଠି ମଧ୍ୟ ଲେଖିଦେଇଛି, ପିଲାମାନେ ତୁମେ ଦେଖି ନେଇପାରିବ ବା ସ୍କ୍ରିନସଟ୍ ନେଇପାରିବ ୟୁଟ୍ୟୁବରେ। ଅଧୁନା କୁତ୍ର ନ ଗଚ୍ଛ, ବର୍ତ୍ତମାନ କୁଆଡ଼େ ଯାଅ ନାହିଁ। ଶବରହ ବନେ ଭ୍ରମତି, ଶବରଟି ବନରେ ବୁଲୁଛି, ବା ସର୍ବରହ କରିପାରିବ ଶବର ଶବ୍ଦ। ବୟମ୍ ତାମାନେ ଆମେମାନେ, ନନ୍ଦନକାନନମ୍ ଗମିଷ୍ୟାମଃ, ଆମେମାନେ ନନ୍ଦନକାନନକୁ ଯିବୁ। କୃଷକ ଗାବୋ ଗ୍ରାମମ୍ ଅନୟତ୍, କୃଷକଟି ଦୁଇଟି ଗାଈକୁ ଗାଁକୁ ନେଲେ। ଶିକ୍ଷକ ଛାତ୍ରମ୍, ଶିକ୍ଷକ ଛାତ୍ରକୁ ବା ଛାତ୍ରାନ୍ ଛାତ୍ରମାନଙ୍କୁ ପ୍ରଶ୍ନମ୍ ଅପୃଚ୍ଛତ୍, ପ୍ରଶ୍ନ ପଚାରିଲେ। ତ ଇଏ ଥିଲା ତୁମର ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟାକି ତୁମର ମୁଁ ପ୍ରଶ୍ନ ଉତ୍ତର କରିଦେଲି, ହେଲା। ତ ଇଏ ଥିଲା ତୁମର ସଂସ୍କୃତ ଓଡ଼ିଆରୁ ସଂସ୍କୃତ ଅନୁବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କ ସହିତ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ମଧ୍ୟ ଜଏନ୍ କରିବ। ଅଦରୱାଇଜ୍ ମୋର ଯେଉଁ ବହୁତ ସାରା ପ୍ଲେଲିଷ୍ଟ ଅଲରେଡ଼ି ଭିଡ଼ିଓ କରିସାରିଛି, ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ଭିଡ଼ିଓ କରିଛି ଟ୍ରାନ୍ସଲେସନ୍ ଉପରେ, ହେଲା। ବା ତୁମ ଯଦି ନବମ, ଦଶମ, ଅଷ୍ଟମ ଯେଉଁ ପିଲା ହେଇଥିବ, ତୁମର ଇଣ୍ଡିଭିଜୁଆଲ୍ ଟେକ୍ସଟ ବୁକ୍ ପଢ଼ିବା ପାଇଁ ହେଲେ କମେଣ୍ଟ କରିବ, ମୁଁ ଷ୍ଟାର୍ଟ କରିବାକୁ ଟ୍ରାଏ କରିବି, ହେଲା। ଏବଂ ଯାହା କିଛି ଡାଉଟ୍ ଅଛି ମଧ୍ୟ କମେଣ୍ଟ ସେକ୍ସନରେ କହିବ। Thank you all, thanks for watching this video. Bye bye.